Hi friends, welcome back to my another vlog. ତ ଆଜି ଭାଇ ପଳଉଛି, ସେଥିପାଇଁ ଭାବିଲି ଟିକେ ବ୍ଲଗ୍ କରିନେଇଥିବା, ଟିକେ ମେମୋରି ବଟରେ ନେଇଥିବା। ଆଜି ଟିକେ ସଜଧାଜିକେ ହେଲେ ଅଛି। ଏଇଠି ସୋନା କହ, ହାଇ କୁହ।
Hi guys.
ତ ଏବେ ଯାଉଛୁ, ଆମର ପାଖରେ ଦିଦି ରୁହେ, ତ ତାକୁ ଟିକେ ଭେଟ କରି, ଯେହେତୁ ସେ ଆଜି ପଳେଇବ। ତ ଏପଟ ଏପଟେ ଦେଖିକି ଗଲେ ଭଲ ସେ ଆଲୁ ହେଉଛି। ତ ତାକୁ ଦେଖା କରେଇକି ସେ ଯିବ ବୋଲି କହୁଛି ନା। ତ ଘର ତ ଅଲମୋଷ୍ଟ ସିଏ ହିଁ ସଜେଇଛି, ମାନେ ଯେତିକି ଇଲେକ୍ଟ୍ରି ବାଲା କାମ ସବୁ ସିଏ କରିଛି। ଏବେ ଅଲମୋଷ୍ଟ ସାଇଜ୍ ହେଇଗଲାଣି। ମାନେ କେବେ ଗୋଟେ ମୁଁ ଦେବି, ରୁମ୍ ଟୁର୍ ଦେବି କେବେ, ମାନେ ହୋମ୍ ଟୁର୍ ଦେବି। ତାପରେ ଆଉ ବି ମାନେ ଆସିବାର ବାସ୍ 2-3 ଦିନ ହେଲା, ଆଉ ଟିକେ ଟାଇମ୍ ବି ଲାଗିବ, କିଛି ଜିନିଷ ଆହୁରି ବି ପ୍ୟାକ୍ ହେଇକି ରହିଛି। ତ ଚାଲନ୍ତୁ ବାହାରିବା। ଆଜି ମୁଁ ଫାର୍ଷ୍ଟ ଟାଇମ୍ ସ୍କୁଟି ଚଲେଇବି ଭାଇକି ବସେଇକି। ତ ତାର ଜମା ହିଁ କନଫିଡେନ୍ସ ପାଉନି ଯେ ମୁଁ ତାକୁ ବସେଇକି ଚଲେଇ ପାରିବି କି କ'ଣ। ହଁ ଆଜ୍ଞା, ସେ ଯେଉଁ କ'ଣ ତାଙ୍କର ଯେଉଁ ଢିଲା ହେଇଥିଲା, ସେ ଟାଇଟ୍ କଲେ ପରା। ବ୍ରେକ୍ ଚିପିଲେ ଲାଗୁଛି ତ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, କାଲି ପରେ ମୁଁ ଆସିକି ଆଜି ଭିଡ଼ିଓଟାକୁ କଣ୍ଟିନ୍ୟୁ କରୁଛି। ଭାଇ କାଲି ରାତିରେ ହିଁ ପଳେଇଲା, ତାକୁ ନେଇକି ହବି ଛାଡ଼ିକି ପଳେଇ ଆସିଲେ ଷ୍ଟେସନରେ। ତାପରେ ତା ପରଠୁ ମୁଁ କିଛି ଭିଡ଼ିଓ ବନେଇନି, କାରଣ ଏତେ ମୋତେ ଭଲ ଲାଗିଲାନି, ଯେହେତୁ ସେ 4-5 ଦିନ ହେଲା ଥିଲା, ତାର ହଠାତ୍ କିନା ପଳେଇଲା। ତ ଘରଟା ପୁରା ଖାଲି ଖାଲି ସା ଲାଗିଲା, ଆଉ କିଛି ଭିଡ଼ିଓ ବ୍ଲଗ୍ କିଛି ବନେଇବାକୁ ଇଚ୍ଛା ହେଲାନି। ତାପରେ ଆମେ ଯାଇଥିଲୁ ବି ଆମ ଦିଦି ଘର ଘରକୁ। ତାପରେ ଆସିଲା ପରେ ଯେହେତୁ ବର୍ଷା ଆରମ୍ଭ ହେଇଗଲା, ତ ଆମକୁ ସେଇଠି କେତେ ସମୟ ରହିବାକୁ ପଡ଼ିଲା। ତାପରେ ତାର ଟ୍ରେନ୍ ଟାଇମ୍ ହେଲା, ତ ସେ ଜଲ୍ଦି ଜଲ୍ଦି ତା ପ୍ୟାକିଂ କରିକି ବାସ୍ ଆମେ ଖାଇ ପିଇକି ବାହାରି ପଡ଼ିଲା। ତ ତାପରେ ମୁଁ କିଛି ଭିଡ଼ିଓ ବ୍ଲଗ୍ ହେଲା ବନେଇଲିନି। ତ ଆଜି ଏବେ ବି ଖିଆପିଆ ସବୁ ସରିଛି, ସୋନା ସ୍କୁଲରୁ ଆସିସାରିଛି। ଆଜି ହବିଙ୍କର ୱାର୍କ ଫ୍ରମ୍ ହୋମ୍ ଅଛି। ତ କାମ ଦାମ ସବୁ ସରିଛି, ଯିବି ଯାଇକି ଟିକେ ଆରାମ କରିବି। हाय, मैं थक गई। ତ ଯାଇକି ଟିକେ ଆରାମ କରିବି। ଟିଭି ଗୋଟାକୁ ଆଣିକି ଏଇଠି ଲଟକେଇ ଦେଇଛନ୍ତି ଦୁଇ ଜଣ ଯାକ, କାନ୍ଥରେ ଡ୍ରିଲ୍ କରିବାକୁ ପଡ଼ିବ କହିକିନା। ତ ମାତ୍ର କରିବାକୁ ହିଁ ପଡ଼ିବ। ଭଲ ଲାଗୁନି ଏଇଠି ଟିଭିକୁ ଲଗେଇ ଦେଖିଲା ବେଳେ। ତ ଦେଖାଯାଉ ହବି କେବେ କରିବେ ତାଙ୍କୁ ଟାଇମ୍ ହେଲେ। ତ ଚାଲନ୍ତୁ ଟିକେ ଆରାମ କରିନିଏ, ତାପରେ ବ୍ଲଗ୍ଟାକୁ ଆଉ ଥରେ କଣ୍ଟିନ୍ୟୁ କରି। ତ ଫ୍ରେଣ୍ଡସ୍, ରାତିର ଖାଇବା ପିଇବା ସରିଛି, ଆସିକି 11ଟା ବାଜିଲାଣି। ତ ଭାଇ ଏବେ କଲ୍ କରିଥିଲା ଯେ ସେ ପହଞ୍ଚିଗଲାଣି ଚେନ୍ନାଇରେ, ତାର ରୁମ୍ରେ ଠିକ୍ଠାକ୍ ପହଞ୍ଚିଗଲାଣି। ତ ହବି ଆଉ ସୋନା ତ ଶୋଇବାକୁ ପଳେଇଲେଣି। ମୁଁ ବାସ୍ ବସିକି ଭିଡ଼ିଓ ଏଡ଼ିଟ୍ କରୁଥିଲି। ଗୁଡ଼ାଏ ଦିନ ହେଲା ମୁଁ କିଛି ବି ଭିଡ଼ିଓ ପକେଇନି, କାରଣ ସେଠି ମାନେ ଯେଉଁ ଆମେ ଆପ୍ଲାଏ କରିନେଇଥିଲୁ ଇଣ୍ଟରନେଟ୍ କନେକ୍ସନ୍ କଟ୍ ପାଇଁ, ଯେହେତୁ ସେଠି ଆମର ଜିଓ ବାଲା ଥିଲା, ତ ଜିଓର କନେକ୍ସନ୍ ଏଇଠି ନାହିଁ, ମାନେ ତା'ର ଇଣ୍ଟରନେଟ୍ କନେକ୍ସନ୍ ଏଇଠି ନାହିଁ। ତ ଆମକୁ ସେଇଟାକୁ ତାଙ୍କୁ ଫେରିବାକୁ ପଡ଼ିଲା। ତ ସେ ସେଇଟାକୁ ଆସିକି ତାର ଆମେ ଏଇଠି ଆସିବାର 7-8 ଦିନ ଆଗରୁ ହିଁ ସେ କାଟି ନେଲେ। ତ ମୁଁ ଆଉ ତା ଚକ୍କରରେ ଭିଡ଼ିଓ କିଛି ବି ଏଡ଼ିଟ୍ ମାନେ କରିକି ପକେଇ ପାରିନଥିଲି। ତାପରେ ଏଇଠି ଆସିଲା ପରେ ବି କାମ ରହିଯାଉଥିଲା, ଯେହେତୁ ଘର ଗୋଟେ ସିଫ୍ଟ ହେଉଛି, ତ ଜାଣିଥିବେ ଗୁଡ଼ାଏ ମାନେ ସବୁ ଜିନିଷ ଆଉଥରେ ଫାଷ୍ଟରୁ ଷ୍ଟାର୍ଟ କରିବାକୁ ପଡ଼େ, ଆଉଥରେ ତା ଜାଗାରେ ରଖିବାକୁ ପଡ଼େ। ତ ସେଥିପାଇଁ ସେଥିରେ ହେଲେ ଚାଲିଯାଇଥିଲା। ଏବେ ଅଲମୋଷ୍ଟ ହେଇଗଲାଣି, ତଥାପି ମଧ୍ୟରେ ଟିକେ ଟିକେ ଅଛି। ତ ଯେହେତୁ ମାନେ ୱିକ୍ ଡେଜ୍, ଆମେ ସଣ୍ଡେରେ ସିଫ୍ଟ କଲୁ, ତାପରେ ୱିକ୍ ଡେଜ୍ ଚାଲିଲା, ତ ସେଥିରେ ବି ଆଉଥରେ ମାନେ ବାକି କାମ ବି ଚାଲେ, ଯେମିତିକି ଟିଫିନ୍ ବନେଇବା, ସୋନାକୁ ସ୍କୁଲ ଛଡ଼ା, ତାପରେ ହବିଙ୍କର ଲଞ୍ଚ ତାଙ୍କ ପାଇଁ ବନେଇବା, ସବୁ ଚାଲେ। ତ ସକାଳୁ ମର୍ଣ୍ଣିଂରୁ ଉଠିକିରି ସବୁ କରିବାକୁ ପଡ଼େ। ତ ପେସେନ୍ସ ରୁହେନି ସବୁ କରିବାକୁ। ଟିକେ ଟିକେ ଧୀରେ ଧୀରେ କରି ମାନେ ଯେତିକି ଯାହା ହେଇଛି, ଆହୁରି ଅଳ୍ପ ଅଳ୍ପ ଅଛି, ତାକୁ ସଜେ ମାନେ ତା ଜାଗାରେ ରଖିବାକୁ ହେବ। କିନ୍ତୁ ଅଲମୋଷ୍ଟ ମାନେ କାମ ଚଲାଉ ସବୁ ହେଲାଣି, ଆଉ ଯେଉଁଟାକି ଛୋଟ ମୋଟ ଜିନିଷ ସେଗୁଡ଼ାକ ହିଁ ଅଛି। ତ ଏବେ ମୁଁ ବସିକି ଭିଡ଼ିଓଟା ଏଡ଼ିଟ୍ କଲି, ଗୋଟେ ଏଡ଼ିଟ୍ କରିକି ପକେଇଲି। ବହୁତ ହି ପୁରୁଣା ଭିଡ଼ିଓଟା, କିନ୍ତୁ କ'ଣ କରିବା, ଯେହେତୁ ଅଛି ତ ପକେଇ ନେଲି। ତ ଏଇଠି ହଳଦୀ ବାଲା କ୍ଷୀର ମୁଁ ନେଇକି ଆସିଛି। ଥଣ୍ଡା ବହୁତ ହି ଜୋରରେ ହେଉଛି, ଭୟଙ୍କର ଥଣ୍ଡା ହେଉଛି। ତାପରେ ଟିକେ ଦେହ ଭଲ ରହିବ ହଳଦୀବାଲା କ୍ଷୀର ପିଇଲେ ନାଇଟ୍ରେ। ତ ସେଥିପାଇଁ ମୁଁ ଟିକେ ନେଇକି ଆସିଛି। ଭିଡ଼ିଓ ଏଡ଼ିଟ୍ କଲା ପରେ ତାକୁ ଅପଲୋଡ଼ରେ ଲଗେଇ ଦେଇଛି। ମୋ କ୍ଷୀର ଫିନିଶ୍ କରିବି, କିଚେନ୍ଟା ଟିକେ ନାକୁ ପୋଛା ମାରିଦେବି, ବର୍ତ୍ତନ ପକେଇ ନେବି, ମର୍ଣ୍ଣିଂରେ ମାଜିବି। ଏବେ ମୋର ଆଉ ପେସେନ୍ସ ନାହିଁ ତାକୁ ଯାଇକି କ୍ଲିନ୍ କରିବାକୁ। ତ କାଲିକି ହେଉଛି, ମାନେ ମୁଁ ସେ ଭିଡ଼ିଓଟା ପରେ ଏବେ ଆସିକି କାଲି ହେଉଛି ଜାନୁଆରୀ 26, ରିପବ୍ଲିକ୍ ଡେ। ତ କାଲି ଆମର ଏଇଠି ସୋସାଇଟିରେ, ଏଇଠି ଯେଉଁ ଆମେ ସିଫ୍ଟ କରୁଛୁ, ଏଇଟା ଗୋଟେ ସୋସାଇଟିଟା, ସେଇଠି ଆମେ ଇଣ୍ଡିଭିଜୁଆଲ୍ ହାଉସ୍ରେ ରହୁଥିଲୁ। ସେଇଠି ଓନର୍ ମାନେ ତଳେ ରହୁଥିଲେ, ଆମେ ଉପରେ ରହୁଥିଲୁ। କିନ୍ତୁ ଏଇଠି ଓନର୍ ଉପରେ ରହୁଛନ୍ତି, ଆମେ ତଳେ ଗ୍ରାଉଣ୍ଡ ଫ୍ଲୋରରେ ରହୁଛୁ। ତ ଗ୍ରାଉଣ୍ଡ ଫ୍ଲୋରଟା ଆହୁରି ଅଧିକ ଏତେ ଥଣ୍ଡା ଲାଗୁଛି, କ'ଣ କହିବି। ତ ସୋସାଇଟିରେ କାଲି ରିପବ୍ଲିକ୍ ଡେ ସେଲିବ୍ରେସନ୍, ତ ସୋନା ପୁରା ସୁପର ଏକ୍ସାଇଟେଡ଼। ସୋନା ଯାଇକି ଶୋଇପଡ଼ିଲାଣି। ତ ମୁଁ ହେଲେ ଯାଇକି ବାସ୍ ଶୋଇପଡ଼ିବି, ତ ମର୍ଣ୍ଣିଂରେ ଯିବି। ପୁଣି ଭିଡ଼ିଓଟା କାଲିର ପୁଣି ଆପଣମାନଙ୍କ ସହ କାଲି ଗୋଟେ ନୂଆ ଭିଡ଼ିଓ ସହ ଆପଣଙ୍କ ସହ ମିଶିବି। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ହିଁ କରିନେବେ। ଫ୍ୟାମିଲି ଫ୍ରେଣ୍ଡ ସହ ସେୟାର ବି କରିନେବେ। ତ ରହିଲି, take care, lots of love, bye.